ଏଇ ବୋଉ, ଏବେ ଯେଉଁ ଶ୍ରାବଣ ମାସ ଚାଲିଛି, ସେଥିରେ ଯେଉଁ ବୋଲବମ୍ ଯାଉଛନ୍ତି ସବୁ, ତାର ରହସ୍ୟ କ'ଣ? କାହିଁକି ସବୁ ଯାଉଛନ୍ତି? ତୁ କହୁଥିଲୁ ମୋତେ।
ହଁ, ତାର ବୋଲବମର ରହସ୍ୟ ହେଲା କେଉଁଠୁ ଉତ୍ପତ୍ତି ହେଇଛି, ସେଇ ବିଷୟରେ ଆମେ ଟିକେ ପିଲାମାନେ ଶୁଣିବା। ଯେ ଥରେ କ'ଣ ହେଇଛି ନା, ଆମର ଏଇ ତ ଏବେ ତ ଚାଲିଛି ଆମର ବୋଲବମ, ଯେ ଆଜି ସୋମବାର, ଆଜି ଶେଷ ବୋଲବମ ବୋଧେ ଆଜି ଶେଷ ହେଇଯିବ। ଯେ ଆମେ ଆମକୁ ସାଇଡ଼ ଦିଅ ହଉ, ଆମେ ତ କାଉଡ଼ି ବାଲା। ପିଲାମାନେ ଗୀତ ଗାଇ ଗାଇ ଯାଉଥିବେ, ଆମକୁ ସାଇଡ଼ ଦିଅ ହଉ, ଆମେ ତ କାଉଡ଼ି ବାଲା। କାରଣ ଗାଡ଼ି ମଟର ଯେତେ ଯାହା ଥିଲେ ବି କାଉଡ଼ି ବାଲାଙ୍କୁ ଦେଖିଲେ ସବୁ ଆଡ଼ ହେଇଯିବେ, ସେମାନେ ଯିବେ ପୁରା। ଯାଉଛନ୍ତି ଶିବଙ୍କ ଠାରେ ପାଣି ଢାଳିବାକୁ ତ ଛୋଟ କଥା ନୁହଁ। ସେ ଶିବ ଭକ୍ତ ସବୁ ପାଣି ଢାଳିବାକୁ ଯାଉଛନ୍ତି। ଏ ବିଷୟରେ ଆମେ ଟିକେ ଶୁଣିବା। ଏ ହେଉଛି ତ୍ରେତୟା ଯୁଗର କଥା ଯେ ଆମର ଲଙ୍କେଶ କ'ଣ କଲେ ନା, ଯାଇ ଦିଗବିଜୟ କରିକିରି ଆସିଲେ। ଦିଗ୍ବିଜୟ କରିକିରି ଆସିକିରି ସେଠୁ ମାଆଙ୍କୁ ଅତି ଖୁସିରେ କହିଲେ, ମା, ଆଉ ମୁଁ ଦିଗ୍ବିଜୟ କରିକିରି ଆସିଛି, ଆଉ କ'ଣ ତୁମର ଆବଶ୍ୟକ କହ, ତୁମେ ଯାହା ଚାହିଁବ ମୁଁ ତାହା ତୁମକୁ ଦେଇପାରିବି। ଏକଥା ଶୁଣି ମା କହିଲେ, ଆରେ ରାବ, ଆଉ ତୁ ମୋତେ କ'ଣ ଦବୁ? ମୋର ସବୁଠୁ ବଡ଼ ହେଲା ମୋତେ ଯଦି ତୁ ପ୍ରଭୁ ଭୋଳାନାଥଙ୍କୁ ଆଣିକି ଲଙ୍କାପୁରରେ ଅବସ୍ଥିତ କରେଇବୁ, ତାହେଲେ ସେଇ ସବୁଠୁ ମୋର ବଡ଼ ହେବ ଗିଫ୍ଟ, ମୋତେ ସେଇଟା ହିଁ ଦେ। ତୁ ଆଣିକି ଭୋଳାନାଥଙ୍କୁ ଲଙ୍କାପୁରରେ ବାସ କରା। ଏ କଥା ଶୁଣି ରାବଣ ତ ପ୍ରକୃତରେ ବି ସେ ଶିବଙ୍କ ଭକ୍ତ, ସେ ବହୁତ ଖୁସି ହେଇଗଲେ। ବହୁତ ଖୁସି ହେଇକିରି ଚାଲିଲେ କୈଳାସକୁ। କୈଳାସପୁରରେ ଯାଇ ପହଞ୍ଚି ଯାଇକିରି ଖଣ୍ଡେ ଶିବ ତାଣ୍ଡବ କରିଦେଲେ। ଶିବ ତାଣ୍ଡବ ଯେମିତି କରିଦେଲେ, ଶିବ କହିଲେ, ଆରେ ଲଙ୍କେଶ, କ'ଣ ଏତେ ଖୁସି ଆଜି କାହିଁକି? ନା ପ୍ରଭୁ, ମୁଁ ଆଜି ବହୁତ ଖୁସି ଯେ ମୁଁ ଦିଗ୍ବିଜୟ କରିକିରି ଆସିଛି, ଆଉ ମୋ ମା ପଠେଇଛନ୍ତି, ମୁଁ ଆପଣଙ୍କୁ ନେଇକିରି ଯିବି, ଲଙ୍କାପୁରରେ ଅବସ୍ଥିତ କରେଇବି। ସେଠୁ ଇଏ ତ ଭୋଳାନାଥ, ଏ ଯିଏ ଯାହା କହିବ ସବୁ ତ ହଁ ମାରିଦେବେ, କିଛି ମନା କରିବେନି। ଏ କଥା ଦେଖି ଶୁଣି ଶୁଣି ପାର୍ବତୀ ଟିକେ ଡରି ଯାଇ ସେଠୁ ସରସ୍ୱତୀଙ୍କୁ ପଠେଇଦେଲେ, ତାଙ୍କ କଣ୍ଠରେ ବସିଲେ। ସେଠୁ ଭୋଳାନାଥ କହିଲେ, ହେ ଲଙ୍କେଶ, ମୁଁ ଯାହା ମୋ ଜ୍ୟୋତିର୍ଲିଙ୍ଗ ହିଁ ସେଇଆ, ଆଉ ତୁମେ ମୋ ଜ୍ୟୋତିର୍ଲିଙ୍ଗକୁ ନେଇଯା, ତୁମ ଲଙ୍କାପୁରରେ ଅବସ୍ଥିତ କରେଇବ। ନା ଠିକ୍ ଅଛି। ସେଠୁ ସେ ତାଙ୍କ ଶରୀରରୁ ଜ୍ୟୋତିର୍ଲିଙ୍ଗ ଆବିଷ୍କାର କଲେ। ଜ୍ୟୋତିର୍ଲିଙ୍ଗ ଆବିଷ୍କାର କଲେ, ସେଠୁ ତାଙ୍କୁ ଦେଲେ ଲଙ୍କେଶକୁ। କହିଲେ, ୟାକୁ ତୁମେ ମୁଣ୍ଡେଇକିରି ନେବ, କୌଣସି ଜାଗାରେ ହିଁ ଥୋଇବ ନାହିଁ, ଆଉ ଯେବେ ଥୋଇବ ଇଏ ସେଇଠି ପାତାଳି ହେଇଯିବେ, ଆଉ ସେଠୁ ଉଠିବେ ନାହିଁ। ଆଉ ତୁମେ ମୁଣ୍ଡେଇ ମୁଣ୍ଡେଇ ନେଇକିରି ଯେଉଁ ଜାଗାରେ ତୁମେ ରଖିବା କଥା ସେଇ ଜାଗାରେ ହିଁ ରଖିବ। ନା ନାଇଁ ନାଇଁ ପ୍ରଭୁ, ମୁଁ ଆଉ ରଖିବି କାହିଁକି? ମୋ ପ୍ରଭୁଙ୍କୁ ତ ମୁଁ ନେଇକିରି ଏକାଥରେ ଲଙ୍କାପୁରରେ ରଖିବି, ଆଉ ବାଟରେ କାହିଁ ରଖିବି? କଥା କହିଲେ। ସେଠୁ ଯେ ଆମର ଯେତେବେଳେ ଆମର ପାଞ୍ଜି ପଢ଼ା ହୁଏ, ପିଲାମାନେ ଶୁଣିଛନ୍ତି କେତେ କଥା କହନ୍ତି, ଦେବକୂଟ ମାୟା, ପଞ୍ଚକୂଟ, ପଞ୍ଚଗ୍ରହ କୂଟ, ନବଗ୍ରହ କୂଟ, ଏମିତି ସବୁ ଥାଏ, ଏମିତି ସବୁ ଅଛି। ସେ ସେଇଠୁ ଦେବକୂଟ ମାୟା ଚାଲିଲା ଯେ କ'ଣ କରିବେ ଏ ଯେବେ ଆମକୁ ଏଇଖା ଜ୍ୟୋତିର୍ଲିଙ୍ଗକୁ ନେଇକି ତ ଲଙ୍କାରେ ସ୍ଥାପନ କରିଦେବ, ତାହେଲେ ରାବଣକୁ ତ କିଛି ଆଉ ଅଭାବ ରହିବନି। ସେ ତ ଶିବଙ୍କୁ ନେଇକି ତା ଘରେ ବନ୍ଦୀ କରିକି ରଖିଦେଲା, ଆମେ ଆଉ କ'ଣ କରିବୁ? ସେଠୁ ଏଇଆ ଚିନ୍ତା କରି ସାଙ୍ଗେ ସାଙ୍ଗେ କ'ଣ କଲେ, ଇନ୍ଦ୍ର ବାହାରି ପଡ଼ିଲେ ମେଣ୍ଢା ପଲେ ଧରିକିରି ଜଗିବାକୁ, ଆଉ ବରୁଣ ଦେବ ବାହାରି ପଡ଼ିଲେ ଯାଇକିରି ସେ ଲଙ୍କପତିଙ୍କ ଦେହରେ ଆବିର୍ଭାବ ହେଇଗଲେ। କିଏ? ବରୁଣ ରାଜା। ବରୁଣ ଲଙ୍କପତି ଆଣିକିରି ଆସୁଛନ୍ତି ଜ୍ୟୋତିର୍ଲିଙ୍ଗକୁ ମୁଣ୍ଡରେ ଥୋଇକିରି। ଦେଖିଲା ବେଳକୁ ତାଙ୍କୁ ଏତେ ଏକ ଲାଗିଲା, ଏତେ ଏକ ଲାଗିଲା ଯେ ସେ କହିଲେ, କ'ଣ କରିବି, ମୋତେ କ'ଣ ଏତେ ଏକ ଲାଗିଲା? ମୁଁ ତ ଯେବେ ଏବେ ଏକ କରିବାକୁ ବସିବି, ସାଙ୍ଗେ ସାଙ୍ଗେ ଠାକୁର ମାରା ହେଇଯିବେ, ମୁଁ ତ ତଳେ ରଖିବିନି, କ'ଣ କରିବି? ଏମିତି ବହୁତ ବ୍ୟସ୍ତ ବ୍ୟସ୍ତ ହେଇକିରି ଆଉ ଚାହିଁଲା ବେଳକୁ ଜଣେ ବ୍ୟକ୍ତି ସେଇଠି ମେଣ୍ଢା ଜଗିଛନ୍ତି ବସି। କହିଲେ, ଏ ପୁଅ, ତୋ ନାଁ କ'ଣ? ନା ମୋ ନାଁ ସୋମନାଥ। ନା ତୁ ଗୋଟେ କାମ କରୁ, ତୁ ଏଇ ଲିଙ୍ଗକୁ ଟିକେ ମୁଣ୍ଡରେ ଧରିକି ରଖିଲୁ, ମୁଁ ଟିକେ ଏଇଠୁ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି। ଆଉ ତୁ ଯାହା ଚାହିଁବୁ, ଯାହା ମାଗିବୁ, ମୁଁ ତୋତେ ତାହା ହିଁ ଦେବି। ତୁ ଖାଲି ଟିକେ ୟାଙ୍କୁ ରଖ, ତଳେ ଥୋଇବୁନି, ତଳେ ଥୋଇବୁନି, ମୁଣ୍ଡେଇକିରି ବସିଥିବୁ। ନା ନାଇଁ ବାବୁ, ମୁଁ ତଳେ କାହିଁ ଥୋଇବି, ମୁଁ ଠାକୁରଙ୍କୁ ମୁଣ୍ଡେଇକିରି ରଖିଥିବି। ଆଉ ଏହା କହି ମୁଣ୍ଡେଇକିରି ବସିଲେ। ଲଙ୍କପତି ଚାଲିଗଲେ, ଟିକିଏ ଜଳାଶୟ ପାଖକୁ ଚାଲିଗଲେ। ସେଠୁ ସେଠି କାନରେ ପଇତା ଦେଲେ। ସେଠୁ ଯାଇ ଏକ କରିକିରି ସେଠୁ ଧୁଆ ଧୋଇ ପରିଷ୍କାର ହେଲେ। ସେଠୁ ବିଷ୍ଣୁ ବିଷ୍ଣୁ କରି ପାଣି ଛିଞ୍ଚି ହେଇକିରି ଆସିଲେ। ଆସିଲା ବେଳକୁ ଆଉ କ'ଣ ଅଛନ୍ତି ସେଇଠି? ନା ମେଣ୍ଢା ଅଛନ୍ତି ନା ମେଣ୍ଢା ରଖୁଆଳ ବି ଅଛନ୍ତି, କେହି ବି ନାହାନ୍ତି। ଆରେ କୁଆଡ଼େ ଗଲେ, କୁଆଡ଼େ ଗଲେ ବୋଲି ବହୁତ ଡାକିଲେ, କେହି ଆଉ ଶୁଣିଲେନି। ତାପରେ ଆକାଶବାଣୀ ହେଲା ଯେ, ଆରେ ଲଙ୍କେଶ, ତମେ କ'ଣ ଭୁଲିଗଲ ଯେ ଥୋଇବନି ଜ୍ୟୋତିର୍ଲିଙ୍ଗକୁ ତଳେ ବୋଲି? ଆଉ ତଳେ ଥୋଇଦେଲେ ସେ ଆଉ ସେଠୁ ଉଠିବେ ନାହିଁ। ତୁମେ ସେଇଠି ତାଙ୍କର ବ୍ୟବସ୍ଥା କର, ଆଉ ଗଙ୍ଗାରୁ ପାଣି ଆଣି ତାଙ୍କୁ ଅଭିଷେକ କରାଅ, ଆଉ ସେଇଠି ତାଙ୍କୁ ସ୍ଥାପନ କରାଅ। ଆଉ ଏ କଥା କହିଲେ। ଶୂନ୍ୟବାଣୀ ଯେମିତି ହେଲା, ସେଠୁ ଲଙ୍କେଶ୍ୱର ମନେ ପଡ଼ିଗଲା। ସେଠୁ ସେଇଆ କଲେ। ତାଙ୍କୁ ବା କ'ଣ ଅଭାବ ଅଛି? ସେ ସାଙ୍ଗେ ସାଙ୍ଗେ ଗଙ୍ଗା ପାଣି ମଗେଇଲେ। ଗଙ୍ଗା ପାଣି ମଗେଇକିରି ସେଠୁ ଶିବଲିଙ୍ଗ ଅଭିଷେକ କରେଇଲେ। ସେଠୁ ସେଇଠି ମନ୍ଦିର ତୋଳେଇଲେ। ମନ୍ଦିର ତୋଳେଇକିରି ସେଠୁ ତାଙ୍କୁ ସ୍ଥାପନ କଲେ। ସେଇଦିନ ଠାରୁ କଥା ରହିଲା। ସେତେବେଳେ ଶ୍ରାବଣ ମାସ ଥିଲା, ଶ୍ରାବଣ ମାସ ଥିଲା। ଆଉ ସେ ଶିବଲିଙ୍ଗକୁ ସେଇଠି ସ୍ଥାପନ କରିକି ରଖିଲେ। ସେଇଦିନ ଠାରୁ କଥା ହେଲା, ଯିଏ ଏ ଶ୍ରାବଣ ମାସରେ ଶିବଲିଙ୍ଗରେ ପାଣି ଢାଳିବ, ସେ ତାଙ୍କର ବହୁତ ପୁଣ୍ୟ ହେବ, ପାପ ସବୁ ଖଣ୍ଡନ ହେଇଯିବ, ବହୁତ ଧର୍ମାତ୍ମା ପୁଣ୍ୟାତ୍ମା ସେ ହେଇପାରିବେ। ସେଠୁ ରହିଲେ। ସେଠୁ ଲଙ୍କେଶ ଚାଲିଗଲେ, ସେଇଠି ସ୍ଥାପନା କରିଦେଇ ଶିବଙ୍କୁ ସ୍ଥାପନା କରି ଚାଲିଗଲେ। ସେଠୁ ସେଇଦିନ ଠାରୁ ଆମର ଆରମ୍ଭ ହେଲା ବୋଲବମ୍ ବାଲା। ବୋଲବମ୍ ବାଲା ଯାଆନ୍ତି ସେଠୁ ଯେଉଁଠି ଯାହାର ଯେଉଁଠି ସୁବିଧା ଅଛି। ଆଜି ତ ଆଜିକାଲି ତ ସବୁ ପ୍ରକାର ସୁବିଧା ହେଇଗଲାଣି ଯେ ଯେଉଁଠି ବୋଲବମ୍ ବାବା ରହିବେ ସେମାନଙ୍କ ପାଇଁ ହବିଷାନ୍ନ ହେଉଛି, ଆଉ ଟାଙ୍ଗିବା ପାଇଁ ତଳେ ବି ଥୁଆ ହେବେନି, ଯେଉଁ ତାଙ୍କର ପାଣି ଭାର ସେ ତଳେ ଥୁଆ ହେବେନି। ସେ ସବୁ ପ୍ରକାର ସୁବିଧା କରିଦେଇଛନ୍ତି ସରକାର। ତ ବି ଗାଁ ଗାଁ ଲୋକମାନେ ବି ଶିବ ଭକ୍ତଙ୍କୁ ସେ ସବୁ ପ୍ରକାର ସୁବିଧା କରାଉଛନ୍ତି। ଏମିତି ଚାଲିଛି। ସେଠୁ ଯାଉଛନ୍ତି ଯେ ବହୁତ ବ୍ୟକ୍ତି ଯାଉଛନ୍ତି ଗୀତ ଗାଇ ଗାଇ ରାସ୍ତାରେ। ଗୋଟେ ଜଣେ ବ୍ୟକ୍ତି ଦେଖିଲେ ଗୋଟେ ରାସ୍ତା କଡ଼ରେ ଗୋଟେ ଗଧ ପଡ଼ିକିରି ଛଟପଟ ହେଇକି ଛଟପଟ ହେଉଛନ୍ତି। ତେଣୁ ସମସ୍ତେ ଚାଲି ଯାଉଛନ୍ତି, କିଏ କାହିଁ ଗଧକୁ ଚାହିଁବେ, ସିଏ ତ ତାଙ୍କର ପାଣି ଭାର ନେଇକି ଯାଉଛନ୍ତି ଶିବଙ୍କ ମୁଣ୍ଡରେ ଢାଳିବେ ବୋଲି। ଏଇ ବ୍ୟକ୍ତି ଜଣକୁ କାହିଁ କେମିତି ଲାଗିଲା, କହିଲା ଏ ଜୀବଟା କାହିଁକି ଏମିତି ଛଟପଟ ହେଉଛି, କ'ଣ ଶୋଷ କରୁଛି ନା କ'ଣ? ସେଠୁ ତଳେ ତାଙ୍କ ପାଣି ଭାରକୁ ରଖିଲେ। ସେଠୁ ଗୋଟିଏ ଗଡ଼ୁ ନେଇକିରି ସେ ଗଧ ପାଟିରେ ଦେଲେ। ଏମିତି ଅଧା ଦେଇଛନ୍ତି, ଗଧ ଟିକିଏ ଚାଙ୍ଗା ହେଲେ। ସେଠୁ ପୁରାଟା ଦେଲେ, ପୁରାଟା ଦେଲେ, ଆହୁରି ଚାଙ୍ଗା ହେଲେ। ସେଠୁ ସେ ଦୁଇଟା ଯାକ ଗଡ଼ୁ ପାଣି ତାକୁ ପିଆଇ ଦେଲେ ସେ ଗଧକୁ। ଏମିତି ପିଆଇ ଦେଲେ, ସେଠୁ ଗଧ ପୁରା ଚାଙ୍ଗା ହେଇକିରି ଠିଆ ହେଇଗଲେ। ଠିଆ ହେଇଗଲେ, ସେଠୁ ସେ ବ୍ୟକ୍ତି ଜଣକ ବହୁତ ଖୁସି ହେଇଗଲେ। କହିଲେ ଯାହା ହଉ, ମୁଁ ପାଣି ଢାଳିକିରି ଯେତିକି ପୁଣ୍ୟ ନ କମେଇଥାନ୍ତି, ଆଉ ଜଣେ ଗୋଟେ ଜୀବ ମରିଯାଉଥିଲା, ଯିବେ ଦୟା ସେ ବଞ୍ଚିଗଲା, ତାକୁ ଶୋଷ ଲାଗୁଥିଲା, ସେ ମରିଯାଇଥାନ୍ତା, ବଞ୍ଚେଇଦେଲି। ଏତିକିବେଳେ ସେଠି ଶିବ ନିଜେ ସ୍ୱୟଂ ଆବିର୍ଭାବ ହେଇଗଲେ। କହିଲେ ବତ୍ସ, କ'ଣ ମାଗୁଛ ବର ମାଗ, ତୁମେ ଯିବେ ଦୟା କରିଛ, କ'ଣ ବର ମାଗୁଛ ମାଗ। ସେଠୁ ସେ କହିଲେ କ'ଣ ପ୍ରଭୁ ମାଗିବି, ଯାହା ଇଚ୍ଛା ଆପଣଙ୍କର ହେବ ଦେବେ, ମୁଁ ମାଗିବି କ'ଣ, ମୁଁ ତ ଯିବେ ଦୟା କରିଛି। ଆଉ ସେଠୁ ତାର ଧନ ସମ୍ପତ୍ତି ସବୁ ଭରିଦେଲେ ଶିବ। ଆଉ